ବିଶ୍ୱବିଦ୍ୟାଳୟରେ ହେବ ଓଡ଼ିଶାର ପ୍ରଥମ ଏଆଇ ଓ ଏମ୍ଏଲ୍ ଲ୍ୟାବ୍। 175 କୋଟି ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ୟୋଗୀ ହୋଇ ଚାକିରି ଦେବା ଉପରେ ଫୋକସ୍ କରିବାକୁ ଛାତ୍ରଛାତ୍ରୀଙ୍କୁ ଦେଲେ ଆହ୍ବାନ। ନୂଆ ଇଣ୍ଡୋର ବ୍ୟାଡମିଣ୍ଟନ କୋର୍ଟ ମଧ୍ୟ ଉଦ୍ଘାଟିତ। ତାଳଚେର ଅଞ୍ଚଳରେ ଯୋଗାଯୋଗ କ୍ଷେତ୍ରରେ ନୂତନ ଅଧ୍ୟାୟ। 43 କୋଟି ବ୍ୟୟରେ ଘଣ୍ଟପଡ଼ା ରେଳ ଓଭରବ୍ରିଜ୍ ଲୋକାର୍ପିତ। ଓଡ଼ିଶାରେ ହେବାକୁ ଯାଉଛି ଏଆଇ ଓ ଏମ୍ଏଲ୍ ଲ୍ୟାବ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ସମ୍ବଲପୁର ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜିରେ 175 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଇଣ୍ଡୋର ବ୍ୟାଡମିଣ୍ଟନ ଷ୍ଟାଡିୟମ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପିଏମ୍ ଉଷା ଯୋଜନା ଓ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଭିତ୍ତିଭୂମି ବିକାଶ ଅନୁଦାନ ଅଧୀନରେ ଖେଳ, ଛାତ୍ରାବାସ ଓ ଅତ୍ୟାଧୁନିକ ଶିକ୍ଷଣ ସୁବିଧା ସମ୍ବନ୍ଧୀୟ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 59 ବର୍ଷ ପୂରଣ ହୋଇଥିବା ବେଳେ ବିଶ୍ୱବିଦ୍ୟାଳୟରେ ନୂଆ କୋର୍ସ ଆଣିବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହାୟତାରେ ବିଶ୍ୱବିଦ୍ୟାଳୟରେ ହେବାକୁ ଯାଉଛି ରାଜ୍ୟର ପ୍ରଥମ ଏଆଇଏମ୍ଏଲ୍ ଲ୍ୟାବ୍। ସେଥିପାଇଁ 16 କୋଟି ଟଙ୍କା ଖର୍ଚ୍ଚ ବ୍ୟୟ ହେବ। ଏନ୍ଆଇଟି ରାଉରକେଲା ସହ ଅନୁବନ୍ଧିତ ହୋଇ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 13 କୋଟି ଟଙ୍କାର ରିସର୍ଚ୍ଚ ଫଣ୍ଡ ମିଳିଛି। ଏହାସହ ଚଳିତ ଆର୍ଥିକ ବର୍ଷରେ ବିଭିନ୍ନ ପ୍ରକାର ରିସର୍ଚ୍ଚ ପ୍ରୋଜେକ୍ଟ ପାଇଁ ପାଖାପାଖି 5 କୋଟି ଟଙ୍କା ବିଶ୍ୱବିଦ୍ୟାଳୟକୁ ଆସିଛି। ଛାତ୍ରଛାତ୍ରୀଙ୍କୁ ଉଦ୍ୟୋଗୀ ସାଜି ଚାକିରି ଦେବା ଉପରେ ଫୋକସ୍ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି।
ଓଡ଼ିଶାର ପ୍ରଥମ ଏଆଇ ଆଣ୍ଡ ଏମ୍ଏଲ୍ ଲ୍ୟାବ୍ ଏଇଠି ହେବା ପାଇଁ ଯାଉଛି। ଏଇଠି ଆମର କଲେକ୍ଟର ଭିସିଙ୍କୁ ମନେ ପକାଉଥିଲେ, ଏଇଟାକୁ ଆପଣ ଯେଉଁ ସମ୍ବଲପୁର କ୍ୱାଣ୍ଟମ୍ ମିଶନ ଆମେ କରିବା ପାଇଁ ଯାଉଛୁ, ଏଇଠି ଏନ୍ଆଇଟି ରାଉରକେଲା ସାଙ୍ଗରେ ଅନୁବନ୍ଧ ହେଇକି ସମ୍ବଲପୁର ୟୁନିଭର୍ସିଟି 13 କୋଟି ଟଙ୍କାର ରିସର୍ଚ୍ଚ ଫଣ୍ଡ ପାଇଛନ୍ତି। ଇତିହାସଠୁ ଆରମ୍ଭ କରିକି ଭବିଷ୍ୟତ ପର୍ଯ୍ୟନ୍ତ ସବୁ ବିଷୟରେ ଚିନ୍ତା କରିକି ଆମେ ଗୋଟେ ଏଣ୍ଟରପ୍ରାଇଜିଂ ୟୁନିଭର୍ସିଟି ହେବା, ଇନୋଭେଟିଭ ୟୁନିଭର୍ସିଟି ହେବା, ଚାକିରି ଦବା ଲୋକମାନଙ୍କ ୟୁନିଭର୍ସିଟି ହେବା, ଏ ପ୍ରକାର କଲଚର ଆମେ ଏଠି ତିଆରି କରୁ।
ଆଜି ଓଡ଼ିଶାର ପ୍ରଥମ AIML ଲ୍ୟାବ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ମେସିନ୍ ଲର୍ଣ୍ଣିଂର ଯେଉଁ ଲ୍ୟାବ୍ ଅଛି, ତାହା ପାଖାପାଖି 16 କୋଟି ଟଙ୍କା ବ୍ୟୟରେ ତାର ଶିଳାନ୍ୟାସ କରାଯାଇଛି। ସୁଟ୍ର ଯେଉଁ ପିଲାମାନେ ଅଛନ୍ତି, ସେମାନେ ୟାର ଗୋଟେ ବଡ଼ ଲାଭ ପାଇବେ ଏବଂ ଓଡ଼ିଶା ବି ୟାର ଗୋଟେ ବଡ଼ ଲାଭ ପାଇବ।
ତାଳଚେର ଅଞ୍ଚଳର ଯୋଗାଯୋଗ ଏବଂ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଯୋଡ଼ି ହୋଇଛି ନୂତନ ଅଧ୍ୟାୟ। ଆଭାସୀ ମାଧ୍ୟମରେ 43 କୋଟି ଟଙ୍କା ବ୍ୟୟରେ ଘଣ୍ଟପଡ଼ା ରେଳ ଓଭରବ୍ରିଜ୍ର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘଦିନର ଟ୍ରାଫିକ୍ ସମସ୍ୟାର ସମାଧାନ ସହ ବିକାଶର ଗତିକୁ ତ୍ୱରାନ୍ୱିତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ, କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଏହି ଜନକଲ୍ୟାଣକାରୀ ପ୍ରକଳ୍ପ ପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ, କେନ୍ଦ୍ରୀୟ ଖଣି ତଥା କୋଇଲା ବିଭାଗର ମନ୍ତ୍ରୀ ଶ୍ରୀ କିଶନ ରେଡ୍ଡୀଜୀ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ ଯେ ପ୍ରାୟ 43 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ଫ୍ଲାଏଓଭର ମାଧ୍ୟମରେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସମସ୍ୟା ପ୍ରତୀକ୍ଷାର ଅନ୍ତ ଘଟିଛି।
ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2014ରେ ମନ୍ତ୍ରୀ ହେବା ପରଠାରୁ କେବଳ ତାଳଚେର ନୁହେଁ, କେବଳ ଆମ ଜିଲ୍ଲା ବା ଆମ ପାର୍ଲାମେଣ୍ଟ ନୁହେଁ, ସାରା ଓଡ଼ିଶାର ସବୁ ଜିଲ୍ଲାରେ କେମିତି ବାସ୍ତବ ଉନ୍ନତି ହୋଇପାରିବ ସେଥିପାଇଁ ବହୁତ ଯୋଜନା କରିଛନ୍ତି।
ମୁଁ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତାଙ୍କର ଉଦ୍ୟମ ଫଳରେ ଏବଂ ତାଙ୍କର ଆଗ୍ରହ ଫଳରେ ଆଜି ଘଣ୍ଟପଡ଼ା ଆରଓବି ଉଦ୍ଘାଟନ ହୋଇପାରିଲା ଏବଂ ଏହାଦ୍ୱାରା ପାଲଲହଡ଼ା ଓ ଅନୁଗୁଳର ଯେଉଁ ଲାଇଫ୍ ଲାଇନ୍ ୟାକୁ କୁହାଯିବ, ଏଥିରେ ଜନସାଧାରଣ ବହୁତ ସୁବିଧା ପାଇବେ।
ଏ ପ୍ରକଳ୍ପ ଦ୍ୱାରା ତାଳଚେର ଅଞ୍ଚଳର ପ୍ରାୟ 40,000ରୁ ଅଧିକ ଜନସାଧାରଣ ଉପକୃତ ହେବେ। ସମ୍ବଲପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ରୋହିତଙ୍କ ସହ ବଳ ଭୋଇ, ସୌମ୍ୟରଞ୍ଜନ ଧଳ ଏବଂ ପ୍ରଦୀପ୍ତ ମହାପାତ୍ର, ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।